ରାମକୃଷ୍ଣ ମିଶନ ବିବେକାନନ୍ଦ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବବ୍ରତ ମିଶ୍ର। ଆଜି ଆମ ବିଦ୍ୟାଳୟର ବିଜ୍ଞାନ ମେଳା ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଏଥିରେ ଦୁଇଟି ବିଭାଗ ଅଛି, ଗୋଟିଏ ବରିଷ୍ଠ ବିଭାଗ, ଗୋଟେ କନିଷ୍ଠ ବିଭାଗ। ଉଭୟ ବିଭାଗରେ 32 ଜଣ ଲେଖାଏଁ ଛାତ୍ରୀଛାତ୍ର ଭାଗ ନେଇଛନ୍ତି। ମୋଟ 64 ଜଣ ଭାଗ ନେଇଛନ୍ତି। ପିଲାମାନେ ନିଜର ଇନୋଭେଟିଭ୍ ଆଇଡ଼ିଆକୁ ପ୍ରକାଶ କରି ଖୁବ୍ ସୁନ୍ଦର ଭାବେ ଏହାକୁ ଉପସ୍ଥାପନା କରିପାରିଛନ୍ତି। ଏଥିପାଇଁ ନିଯୁକ୍ତ 5 ଜଣ ଜଜ୍ ସେମାନଙ୍କର ମତାମତ ପ୍ରଦାନ କରିଛନ୍ତି। ଯାହା ହେଉ, ପିଲାମାନଙ୍କର ପ୍ରଚେଷ୍ଟା ଏବଂ ସେଥିରେ ଶିକ୍ଷକମାନଙ୍କର ସହଯୋଗିତା ଏବଂ ବିଦ୍ୟାଳୟର ତତ୍ତ୍ୱାବଧାରକ ସ୍ୱାମୀ ସର୍ବମଙ୍ଗଳାନନ୍ଦଜୀଙ୍କର ଉପଦେଶ ଖୁବ୍ ଉନ୍ନତ ମାନର ହୋଇପାରିଛି, ଯାହାଦ୍ୱାରା କି ପିଲାମାନେ ନିଜ ନିଜର କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ ପ୍ରଦର୍ଶିତ କରିଛନ୍ତି।
ସୁରଞ୍ଜନ କୁମାର ଦାସ।
କେଉଁ କ୍ଲାସ୍?
ଚତୁର୍ଥ ଶ୍ରେଣୀ।
ୟା ବିଷୟରେ କିଛି କୁହ, କେଉଁ ପ୍ରୋଜେକ୍ଟଟା ବନେଇଛ, କ'ଣ କିଛି?
ଆମେ ଯେତେବେଳେ ପାଣି ପିଇବା ପାଇଁ ଠିପିଟି, ପାଣି ବୋତଲ ଠିପିଟିକୁ ଖୋଲିଥାଉ, ସେତେବେଳେ ପାଣି ବୋତଲ ଭିତରେ ବାୟୁ ପ୍ରବେଶ କରିଥାଏ। ଆଉ ଆମେ ପାଣି ପିଇ ସାରିଲା ପରେ ଯେତେବେଳେ ଠିପିଟିକୁ ବନ୍ଦ କରିଥାଉ, ସେହି ସମୟରେ ବାୟୁ ପାଣି ପାଇପ୍ ଭିତରକୁ ଆସେ ନାହିଁ।
ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ଚାଲନ୍ତୁ, ପରବର୍ତ୍ତୀ ପାର୍ଟିସିପେଟ୍ କରିବା ପିଲାଙ୍କୁ ପଚାରିବା। ତାଙ୍କ ନାଁ ପ୍ରଥମେ ପଚାରିବା। ତମ ନାଁ କ'ଣ?
ସାଇ ଶିବମ ସୁତାର।
କେଉଁ କ୍ଲାସ୍?
Four class.
କ'ଣ ବନେଇଛ ଏଇଟା?
ଆମ ଶରୀର, ସୁସ୍ଥ ଶରୀର ସୁସ୍ଥ ମଣିଷ ପ୍ରଗତିର ପଥ ଆଗେଇ ଦେବା। ମଣିଷ ପ୍ରକୃତିର ଶ୍ରେଷ୍ଠ ଜୀବ। ମଣିଷ ଶରୀରର ଗଠନ ଶୈଳୀ ଅତି ସୁନ୍ଦର। ଆମ ଶରୀରରେ ବାହ୍ୟ ଅଙ୍ଗ ଏବଂ ଆଭ୍ୟନ୍ତରୀଣ ଅଙ୍ଗ ଅଛି। ବାହ୍ୟ ଅଙ୍ଗ ଯେଉଁଗୁଡ଼ିକ ଆମ ଶରୀର ବାହାରେ ଦେଖିପାରୁ, ତାହାକୁ ବାହ୍ୟ ଅଙ୍ଗ କୁହାଯାଏ, ଯଥା ଆଖି, କାନ, ନାକ, ହାତ, ଗୋଡ଼ ଇତ୍ୟାଦି। ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକର କାର୍ଯ୍ୟ। ହାତର କାର୍ଯ୍ୟ: ହାତ ଦ୍ୱାରା ଆମେ ଖାଇପାରୁ, ଗୋଡ଼ ଦ୍ୱାରା ଆମେ ଚାଲିପାରୁ, ଦୌଡ଼ିପାରୁ, ସାଇକେଲ ଚଳାଇପାରୁ। ଆଭ୍ୟନ୍ତରୀଣ ଅଙ୍ଗ, ଆଭ୍ୟନ୍ତରୀଣ ଆମ ଶରୀର ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି, ତାହାକୁ ବାହ୍ୟ ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ, ଯଥା ଫୁସଫୁସ, ହୃତ୍ପିଣ୍ଡ ଇତ୍ୟାଦି। ଫୁସଫୁସର କାର୍ଯ୍ୟ ହେଉଛି
ବହୁତ ବହୁତ ଧନ୍ୟବାଦ। ଆମକୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମକୁ ବହୁତ କିଛି କହିପାରିଲେ। ତ ଚାଲନ୍ତୁ, ପରବର୍ତ୍ତୀ ପିଲାଙ୍କୁ ପଚାରି ବୁଝିବା। ତ ତମ ନାଁ କ'ଣ?
କ୍ଷିତିଶ୍ରୀ ଚନ୍ଦନ ନାୟକ।
କେଉଁ କ୍ଲାସ୍?
Four class.
ତମେ ଏଇଟା କ'ଣ ବନେଇଛ, କିଛି କୁହ। ଏଇଟା କ'ଣ ଏଇଟା?
ଉଦ୍ଭିଦର ବିଭିନ୍ନ ଅଂଶ ଆମର କି କି ଉପକାରରେ ଆସେ? ଉଦ୍ଭିଦର ବିଭିନ୍ନ ଅଂଶର ନାମ ହେଉଛି ଚେର, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ଆମର କି କି ଉପକାର ଆସେ? ଚେରରେ ଔଷଧ ଗୁଣ ଥାଏ, ତାକୁ ଆମେ ଚେରମୂଳି ଔଷଧ ରୂପେ ବ୍ୟବହାର କରିଥାଉ। ମୂଳକୁ ଆମେ ଘରର ବିଭିନ୍ନ ଆସବାବପତ୍ର ଜିନିଷ ତିଆରି ହୁଏ, ଘର ତିଆରି ହୁଏ। ଚାଷରେ ବ୍ୟବହୃତ ହେଉଥିବା କୋଦାଳ, ଦା, ଶଗଡ଼ ଇତ୍ୟାଦି ଜିନିଷ ତିଆରି ହୋଇଥାଏ। ଚେରକୁ, ମୂଳକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରିଥାଉ। କାଣ୍ଡକୁ ଆମେ ଘର ତିଆରି, ଦୁଆର ବନ୍ଧ, ଝରକା ଇତ୍ୟାଦି ଜିନିଷ ତିଆରି ହୋଇଥାଏ। ଆସବାବପତ୍ର ଜିନିଷ ତିଆରି ହୋଇଥାଏ। ଅଫିସରେ ବ୍ୟବହୃତ ହେଉଥିବା ଚୌକି, ଟେବୁଲ, ଆଲମିରା ଇତ୍ୟାଦି ଜିନିଷ ତିଆରି ହୁଏ। ଫଳକୁ ଆମେ ପରିବା ରୂପରେ ରାନ୍ଧିକି ଖାଇଥାଉ, କିନ୍ତୁ କିଛି ଫଳକୁ ଆମେ ଫଳ ଭାବରେ ନ ରାନ୍ଧିକି ଖାଇଥାଉ। ତାହା ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ ଅଟେ। ଫୁଲକୁ ଆମେ ପ୍ରାୟତଃ ଠାକୁର ପୂଜାରେ ବ୍ୟବହାର କରିଥାଉ। କିଛି ଫୁଲକୁ ଆମେ ଖାଦ୍ୟ ରୂପରେ ରାନ୍ଧିକି ଖାଇଥାଉ। ସଜନା ଫୁଲ, କଖାରୁ ଫୁଲ, କଦଳୀ ଗଛର ଫୁଲ, ଭଣ୍ଡା, କାଞ୍ଚନା ଫୁଲ, ଅଗସ୍ତି ଫୁଲ।
ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ପରବର୍ତ୍ତୀ ପାର୍ଟିସିପେଟ୍ କରୁଥିବା ପିଲାଙ୍କୁ ପଚାରିବା। ତ ପ୍ରଥମେ ତାଙ୍କ ନାଁ ପଚାରିବା। ତମ ନାଁ କ'ଣ?
ଜ୍ଞାନଜୀ ଶତପଥୀ।
କେଉଁ କ୍ଲାସ୍?
Four class.
ଏଇଟା କ'ଣ ପ୍ରୋଜେକ୍ଟ ବନେଇଛ, କିଛି କୁହ।
ମୁଁ ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ କରିଛୁ।
ଉପରେ କେଉଁ କେଉଁ ଅଂଶ ଗୁଡ଼ାକ ଦର୍ଶାଇ ପାରିବ କି ଆମକୁ? ଏଇ ଗଛର କେଉଁ କେଉଁ ଅଂଶ, ଉଦ୍ଭିଦର ଏଇ କିଛି ଆମକୁ ଦର୍ଶାଇ ପାରିବ କି?
କାଣ୍ଡ, ମୂଳ, ପତ୍ର, ଫୁଲ ଆଉ କାଣ୍ଡ, ମୂଳ, ପତ୍ର, ଫୁଲ, ଚେର।
ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ପରବର୍ତ୍ତୀ ପାର୍ଟିସିପେଟ୍ କରୁଥିବା ପିଲାଙ୍କୁ ପଚାରିବା। ତ ପ୍ରଥମେ ତମ ନାଁ କ'ଣ?
ଆଶିକ ସାହୁ।
କେଉଁ କ୍ଲାସ୍?
Four class.
ତ ତମେ ଏଇଟା କ'ଣ ପ୍ରୋଜେକ୍ଟ ବନେଇଛ, ତା ବିଷୟରେ କିଛି କୁହ।
ଏଇଟା ମୁଁ ଔଷଧୀୟ ଗଛର ଉପକାରିତା ବିଷୟରେ ଲେଖିଛି ଓ ବନେଇଛି। ଆଉ ଏଥିରେ ମୁଁ କିଛି କହିବାକୁ ଯାଉଛି। ଆମେ ଯେତେବେଳେ ବାହାରୁ ମେଡ଼ିସିନ ଆଣିକି ଖାଉ, ତାହା ଆମ ପେଟ ପାଇଁ ଭଲ ନୁହେଁ। ଏଗୁଡ଼ିକ ସବୁ ଘରୋଇ ଉପଚାର। ଆକୁ ଖାଇଲେ ଆମ ପେଟ ଭଲ ରୁହେ ଓ ଶରୀର।
ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି। ତ ଚାଲନ୍ତୁ, ଏପଟେ ପରବର୍ତ୍ତୀ ପିଲାଙ୍କୁ ପଚାରିବା। ତ ପ୍ରଥମେ ତାଙ୍କ ନାଁ ପଚାରିବା। ତ ତମ ନାଁ କ'ଣ?
ମୋ ନାଁ ପ୍ରିୟାଂଶୁ ସାହୁ।
ତମେ କ'ଣ ପ୍ରୋଜେକ୍ଟ ନେଇଛ?
ଉଦ୍ଭିଦର ବିଭିନ୍ନ ଅଂଶ।
ତ ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ବନେଇଛ ତମେ ବି। ତ ତାପରେ ପରେ ତ ପଚାରିବା।
ମୁଁ ପରିପାକ କ୍ରିୟା ବିଷୟରେ କିଛି କହିବାକୁ ଚାହୁଁଛି। ଏଇଟା ପାଟି, ଜିଭ, ଏଇଟା ଖାଦ୍ୟ ନଳୀ, ଲିଭର, ଏଇଟା ପାକସ୍ଥଳୀ, ଏଇଟା ଅଗ୍ନାଶୟ, ଏଇଟା ବୃହଦନ୍ତ୍ର, କ୍ଷୁଦ୍ରନ୍ତ୍ର, ଏଇଟା ମଳଦ୍ୱାର।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଆପଣ ଆମକୁ ବୁଝାଇ ପାରିଲେ। ତ ଏଠି ତ ନାହାନ୍ତି ପିଲା, ତ ଚାଲନ୍ତୁ ପରବର୍ତ୍ତୀ ପାର୍ଟିସିପେଟ୍ ପିଲାଙ୍କୁ ପଚାରିବା। ତ ପ୍ରଥମେ ତାଙ୍କ ନାଁ ପଚାରିବା। ତମ ନାଁ କ'ଣ?
କେଦାରନାଥ ଭୂୟାଁ।
କେଉଁ କ୍ଲାସ୍?
5 କ୍ଲାସ୍।
ତ ତମେ ଏଇଟା କ'ଣ ବନେଇଛ ପ୍ରୋଜେକ୍ଟ?
ଜିଆ ଚାଷ।
କିପରି କ'ଣ ହେଉଛି ତମ ଜିଆ ଚାଷ, ଟିକେ କୁହ।
ଜିଆ ମାଟିକୁ ଫସଫସିଆ କରିଥାଏ, ଯାହାଫଳରେ କୃଷି କାର୍ଯ୍ୟ ଆଉ ଫସଲ ଭଲ ହୋଇଥାଏ। ସେହି ଫସଲକୁ କୃଷକ ଫ୍ୟାକ୍ଟ୍ରିରେ ନେଇ ବିକ୍ରି କରିଥାଏ। ଫ୍ୟାକ୍ଟ୍ରି ଲୋକେ ବିସ୍କୁଟ, ପରଠା ଇତ୍ୟାଦି ଇତ୍ୟାଦି ଖାଦ୍ୟ କଣିକା ତିଆରି କରି ଏହା ସହରରେ ବିକ୍ରି କରିଥାନ୍ତି।
ତ ବହୁତ ବହୁତ ଧନ୍ୟବାଦ। ତ ଏଠି ଏମ୍ଇ ସ୍କୁଲର ପ୍ରୋଜେକ୍ଟ ଏଠି ଶେଷ ହେଇଯାଇଛି। ଏପଟେ ତ ପିଲାମାନେ ନାହାନ୍ତି। ତ ଆମେ ବର୍ତ୍ତମାନ
ଦୂଷିତ ହୁଏ।
କ'ଣ କିପରି ହେଉଛି କହିପାରିବେ କି, କିପରି ଦୂଷିତ ହେଉଛି?
ଆମେ ପୋଖରୀରେ ଯଦି ଗାଈ ଗୋରୁଙ୍କୁ ଗାଧେଇବା ଆଉ ପୋଖରୀରେ ଗାଈ ଓ ବାସନ ମାଜିଲେ, ଲୁଗାପଟା ସଫା କଲେ ପୋଖରୀ ଜଳ ଦୂଷିତ ହେବ। ଓ ନଦୀ ଜଳ କିପରି ଦୂଷିତ ହୁଏ? ନଦୀ ଜଳରେ ଆମେ ଯଦି ଶବ ଭସାଇଲେ ଓ ଯଦି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପକାଇଲେ ତାହା ଦୂଷିତ ହୋଇପାରେ।
ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ତାପରେ ପରବର୍ତ୍ତୀ ପାର୍ଟିସିପେଟକୁ ପଚାରିବା। ପ୍ରଥମେ ତାଙ୍କ ନାଁ ପଚାରି ବୁଝିବା। ତମ ନାଁ କ'ଣ?
ରାଜଲକ୍ଷ୍ମୀ ନାୟକ।
କେଉଁ କ୍ଲାସ୍?
5।
କେଉଁ ପ୍ରୋଜେକ୍ଟ ନେଇଛ ଏଇଟା? କେଉଁ କ୍ଲାସ୍?
5।
ତମ ପ୍ରୋଜେକ୍ଟ ନାଁ କ'ଣ?
ସ୍ୱଚ୍ଛ ପରିବେଶ।
କ'ଣ ସ୍ୱଚ୍ଛ ପରିବେଶ ବିଷୟରେ କିଛି କୁହ।
ପରିବେଶକୁ ସ୍ୱଚ୍ଛ ରଖିଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ ନାହିଁ ଓ ଆମ ଜାତୀୟ ପିତା ମହାତ୍ମା ଗାନ୍ଧିଜୀ ସ୍ୱଚ୍ଛତାକୁ ଅଧିକ ମହତ୍ଵ ଦେଉଥିଲେ। ଗାନ୍ଧିଜୀ ସ୍ୱଚ୍ଛତା ପ୍ରେମୀ ଥିଲେ ଏବଂ ଗାନ୍ଧିଜୀଙ୍କ ଏଇ ମହତ୍ଵକୁ ଆଗକୁ ବଢ଼ାଇବା ପାଇଁ ଶ୍ରୀ ନରେନ୍ଦ୍ର ମୋଦି 2014 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ କରିଥିଲେ।
ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ଚାଲନ୍ତୁ, ପରବର୍ତ୍ତୀ ପିଲାଙ୍କୁ ପଚାରିବା। ତମ ନାଁ?
ଜୈବମଣ୍ଡଳର ଗୋଟିଏ
ମୁଖ୍ୟ ଉପାଦାନ। ଅମ୍ଳଜାନ ଚକ୍ର ହେଉଛି ଏକ ପ୍ରକ୍ରିୟା ଯାହା ବାୟୁମଣ୍ଡଳ, ଜୈବମଣ୍ଡଳ ତଥା ବାରିମଣ୍ଡଳ ମଧ୍ୟରେ ଅମ୍ଳଜାନର ନିରନ୍ତର ପ୍ରବାହକୁ ବୁଝାଏ। ଆମ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଶତକଡ଼ା 21 ଭାଗ। ଏହି ପ୍ରକ୍ରିୟାରେ ମାଟି ତଳେ ଥିବା ଜୀବାଶ୍ମ ଠାରୁ ଆରମ୍ଭ କରି ଶ୍ୱାସକ୍ରିୟା ପର୍ଯ୍ୟନ୍ତ ସମସ୍ତେ ଭାଗ ନିଅନ୍ତି। ଅମ୍ଳଜାନ ଚକ୍ରର ପ୍ରଥମ ପ୍ରକ୍ରିୟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ସବୁଜ ଉଦ୍ଭିଦମାନେ ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟ କିରଣ ଗ୍ରହଣ କରନ୍ତି ଓ ଖାଦ୍ୟ ପ୍ରସ୍ତୁତ କରନ୍ତି। ତାପରେ ଅଙ୍ଗାରକାମ୍ଳ ଅମ୍ଳଜାନ ନିର୍ଗତ କରନ୍ତି। ବାୟୁମଣ୍ଡଳରେ ଅମ୍ଳଜାନ ରହିଥାଏ, ତାକୁ ପୁଣି ପଶୁପକ୍ଷୀ, ମଣିଷମାନେ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ନିର୍ଗତ କରନ୍ତି। ତାକୁ ପୁଣି ସେଇ ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ କରିଥାନ୍ତି। ପୋଖରୀ, ନଦୀ ବା ସମୁଦ୍ର ବାୟୁମଣ୍ଡଳର ଅମ୍ଳଜାନ ଶୋଷଣ କରନ୍ତି, ଯାହାକୁ ଜଳଜୀବମାନେ ଗ୍ରହଣ କରନ୍ତି ଓ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ କରନ୍ତି। ଏହିପରି ଭାବରେ ଅମ୍ଳଜାନ ଗୋଟିଏ ରୂପରୁ ଅନ୍ୟ ରୂପକୁ ଯାଇ ପୁଣି ଥରେ ମୂଳ ରୂପରେ ଆସି ବାୟୁମଣ୍ଡଳରେ ମିଶିଯାଏ। ପରିବେଶରେ ଦହନ, ଶ୍ୱାସକ୍ରିୟା ଭଳି କାର୍ଯ୍ୟ କରିବା ପାଇଁ।
ପରବର୍ତ୍ତୀ ପାର୍ଟିସିପେଟ୍ କରୁଥିବା ପିଲାମାନଙ୍କୁ ଆମେ ତ ପଚାରି ବୁଝିବା। ତୁମ ନାଁ କ'ଣ?
ଜିତେନ୍ଦ୍ର କୁମାର ବେହେରା।
କୋଉ କ୍ଲାସ୍?
ବି।
କିପରି ଭିଟାମିନ୍ ମିଳୁଛି, ଟିକେ କହିପାରିବ କି?
ଆମ ଶରୀରକୁ ଶକ୍ତି ଯୋଗାଇନ ଓ ରୋଗରୁ ରକ୍ଷା ପାଇବା ପାଇଁ ଆମେ ପ୍ରତିଦିନ ଖାଦ୍ୟ ଖାଉଥାଉ। ସେଥିରୁ ମିଳୁଥିବା ବିଭିନ୍ନ ପ୍ରକାରର ଭିଟାମିନ୍ ଯଥା ଅମୃତଭଣ୍ଡାରେ ଭିଟାମିନ୍ ଏ, କଖାରୁରେ ଭିଟାମିନ୍ ଏ ଅଛି, ମଟର ଛୁଇଁରେ ଭିଟାମିନ୍ ବି1, ବ୍ରୋକଲିରେ ଭିଟାମିନ୍ କେ, କଞ୍ଚା ଲଙ୍କାରେ ଭିଟାମିନ୍ ସି, ଟମାଟୋରେ ଭିଟାମିନ୍ ଏ, ଫୁଲକୋବିରେ ଭିଟାମିନ୍ କେ, ପାଲଙ୍ଗ ଶାଗରେ ଭିଟାମିନ୍ ଏ, ବାଇଗଣରେ ଭିଟାମିନ୍ ଏ ଅଛି, ବିନ୍ସରେ ଭିଟାମିନ୍ କେ, ଆଳୁରେ।
କିଞ୍ଜଙ୍ଗ କିଞ୍ଜଙ୍ଗ। କୋର ମୁଁ ଗାଣ୍ଡି ଫଟା ହେଇଗଲା, ଅଣ୍ଟା ବଥା ହଉଛି। ଏଇଟା ସମ୍ଭାଳେଇକି ଏଟା କାମ ଦଉନି କିଛି। ଏଟା ଏମିତି ଏମିତି କରିଗଲା।
ବାୟୁ, ପବନ, ଗଛଲତା, ଜୀବଜନ୍ତୁ ଏଗୁଡ଼ା ସବୁ।
ବହୁତ ବଢ଼ିଆ। ତୁମ ପ୍ରାକୃତିକ ସମ୍ପଦ ବିଷୟରେ ବହୁତ ବହୁତ କିଛି ଆମ
ସାଙ୍ଗମାନେ, ହଉ ଚାଲନ୍ତୁ ଆଜ୍ଞା, ଅନ୍ୟ ଯିବା। ସାଙ୍ଗମାନେ ଟିକେ।
ସାଇଡ୍। କାମ ଦଉନି ନା କଣ? କାମ ଦଉନି? କାମ ଦଉନି ରେ କିଛି। ବୁଲେଇ ଦବ, ତାଙ୍କ ସାଙ୍ଗେ ସାଙ୍ଗେ ନେଇଯିବ। ସିଧା ଦେବି। ପିଲାମାନଙ୍କ ମୁଣ୍ଡ ହଟାନ୍ତୁ ପିଲାମାନଙ୍କୁ।
ହ୍ୟାଲୋ, ଆଚ୍ଛା ଶୁଣ, ଯୋଉ ପିଲାମାନେ ଥରେ ଦେଖି ଯାଇଛ, ସେକେଣ୍ଡ ଟାଇମ୍ ପଶିବା ଦରକାର ନାହିଁ। ହଁ, 6, 7 ଯିଏ ଅଛ, ଥରେ ଯାଇକି ଦ୍ୱିତୀୟ କ୍ଲାସ୍ ଦେଖ। ଏଇଠି 1, 2, 3, 4, 5 ପିଲା ଅଛନ୍ତି, 6, 7 ଖାଲି କ୍ଲାସ୍।
ମୁଣ୍ଡ ହଟାନ୍ତୁ।
1, 2, 3, 4। ପଳେଇଲା, କ୍ଲାସ ପଳେଇଲା, କ୍ଲାସ ପଳେଇଲା। ଯୋଉମାନେ କ୍ଲାସ ପଳେଇଲା, ନେକ୍ସଟ ପିଲା କୋଥାয় ଭୁଲି ଯାଉଛନ୍ତି। ପଳେଇଲା, 1, 2, 3 ପଳେଇଲା। 1, 2, 3, 4 କ୍ଲାସ ଉପର ଦେଖିନ।
ଭାଇନା, ସାଇଡ୍ କରନ୍ତୁ।
କ୍ଲାସ 1, 2 ପିଲା ଜଲ୍ଦି ପଳା। 1, 2, 3 ସରିଗଲାଣି।
ବହୁତ ବହୁତ ଧନ୍ୟବାଦ। ଆମେ
କ୍ଲାସ ପଳା, କ୍ଲାସ ପଳା।
ଉଦା ହେଇଥିବାରୁ ଏ ଇଏ ମୋଟରଟା ଚାଲୁନି। ଏଟା ଶୁଖିଗଲେ ଚାଲିବ।
ମଜା ବି ଲାଗେ। କେମିତି ଚାଲେ ଏଇଟା ଦେଖିବେ।
ବହୁତ ବହୁତ ପ୍ରୋଜେକ୍ଟ ବନେଇଛ ତୁମେ, ଏଇଟା କିଛି କହିବ କି ୟା ବିଷୟରେ?
ମୁଁ ବି ନାମ ଜାଣିନି।
ପଇସା ଦେବାକୁ ପଡ଼ିବ।
ଆଜ୍ଞା, ତ ବହୁତ ବହୁତ
ମ।
ମୋ ନାଁ ହେଲା ବିଶ୍ୱରଞ୍ଜନ ନାୟକ।
କେଉଁ କ୍ଲାସ୍?
6।
କେଉଁ ପ୍ରୋଜେକ୍ଟ ନେଇଛ ଏଇଟା ତମେ?
ପ୍ରଦୂଷଣ ସୃଷ୍ଟି ହେବେ। ବାୟୁପ୍ରଦୂଷଣ ସୃଷ୍ଟି ହୋଇଥାଏ। ବାୟୁପ୍ରଦୂଷଣ ନେଇପାର।
ତ ବହୁତ ବଢ଼ିଆ। ତାଙ୍କ ବାୟୁ ପ୍ରଦୂଷଣ ବିଷୟରେ ଆମକୁ ବହୁତ କିଛି ଧାରଣା ଆମକୁ କହିଲେ। ତ ବହୁତ ବହୁତ ଧନ୍ୟବାଦ।
ପ୍ରଦୂଷଣ ଅଧିକ ଜଣ୍ଡିସ୍, ହଇଜା, ଝାଡ଼ା, ବାନ୍ତି ଇତ୍ୟାଦି।
ବହୁତ ବଢ଼ିଆ। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେଉଛି, ତାଙ୍କୁ ବହୁତ ବିଷୟ ଆମକୁ କହିଲେ। ତ ପରବର୍ତ୍ତୀ ପାର୍ଟିସିପେଟ୍ କରୁଥିବା ପିଲାମାନଙ୍କୁ ପଚାରିବା। ତ ତୁମ ନାଁ କ'ଣ?
ପ୍ରଣାମ, ମୋ ନାଁ ହେଲା ଆର୍ଯ୍ୟ ନୃସିଂହ ବାପା ପାରିକ ହେଲା।
ତମ କେଉଁ କ୍ଲାସ୍?
6।
ତମେ କ'ଣ ବନେଇଛ ଏଇଟା?
ମୁଁ ବନେଇଛି ଦିନ ରାତି କେମିତି ହୁଏ ହେଲା।
ତ କ'ଣ ଟିକେ ବୁଝେଇ ପାରିବ?
ଆଜ୍ଞା, ଦେଖ, ଦିନ ରାତି ପୃଥିବୀ ଘୁରିବା ଫଳରେ ହୁଏ। ଦିନରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଆସି ପୃଥିବୀରେ ପଡ଼େ, କିନ୍ତୁ ରାତିରେ ସୂର୍ଯ୍ୟ ଆସିନଥାନ୍ତି। ତେଣୁ ରାତିରେ ତାରା ଓ ସୂର୍ଯ୍ୟ ଚାନ୍ଦ ଆସିକିନା ଆଲୋକିତ କରନ୍ତି। ତେଣୁ ଏହା ପ୍ରକୃତିର ସବୁଠାରୁ
ଯାହାଫଳରେ ଏକ ବାଷ୍ପ ସୃଷ୍ଟି ହୁଏ। ବାଷ୍ପ ବାଦଲ ପାଣିରୁ ଯାଇଥିବାରୁ ଏହା ବାଦଲ ଟିକେ ଜଳୀୟ ଥାଏ। ଜଳ ବାହାର କରିବା ପାଇଁ ତାକୁ ବର୍ଷା କରିବା ପାଇଁ ଚଢ଼େ। ଏଥିରୁ ଆମେ ଜାଣିଲେ ଯେ ପୃଥିବୀ ପୃଷ୍ଠରୁ ଆକାଶ, ପୃଥିବୀ ପୃଷ୍ଠରୁ ଜଳ। ଦେଖନ୍ତୁ, ଏଇଠି ଦି ବାଦଲ, ମନେକର ତିନିଟା ବାଦଲ, ତିନିଟା ବାଦଲ ଏକା ସାଙ୍ଗରେ ଧକ୍କା ହୋଇଗଲେ ମଧ୍ୟ ବୃଷ୍ଟିପାତ ହୁଏ, ଯାହାକୁ ଆମେ କହିଥାଉ ପ୍ରେସିପିଟେସନ୍।
ବୁଲିକି ଜଲ୍ଦି ପଳେଇ ଆସିବ। ଉପରୁ ଦେଖିକି ପୁଣି ପଳେଇ ଆସିବ। ଥାଅ, ସେ ଫଟୋ ଫଟୋ ଉଠଉଛନ୍ତି, ଉଠେଇ ନେଇକି ନେଇ ଆସ।
ଆଜିର ଦିନରେ ବିଦ୍ୟୁତ ଶକ୍ତି ଓ ନବୀନ ଉର୍ଜାର ବ୍ୟବହାର ଅତ୍ୟାବଶ୍ୟକ ହୋଇପାରିଛି। ମାତ୍ର ଅନେକ ସମୟରେ ଦେଖାଯାଏ ଯେ ଦିନ ହେଲା ପରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଜଳିକି ରହେ। ଏହାଦ୍ୱାରା ବିଦ୍ୟୁତ ଶକ୍ତିର ଅପଚୟ ହୋଇଥାଏ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେ ଏହି ସମସ୍ୟାର ନିବାରଣ କରିପାରିବା, କାରଣ ଏହି ପ୍ରୋଜେକ୍ଟ ଲାଗିଥିବା LED street light ଗୁଡ଼ିକ ରାତିରେ ଅଟୋମେଟିକଲି ଅନ୍ ହୋଇଯାଆନ୍ତି ଓ ସକାଳ ହେଲେ ପୁନର୍ବାର ଅଫ୍ ହୋଇକି ବ୍ୟାଟେରୀ ଚାର୍ଜ ହେବାରେ ଲାଗେ। ଏଠାରେ ମୁଖ୍ୟ ଉପକରଣ LED street light, housing box, solar panel, ଯିଏ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ, ଟ୍ୟୁବଲାଇଟ୍ ବ୍ୟାଟେରୀ। ଯେତେବେଳେ ଏଠି ସେ ରିଲେ ବା ଟ୍ରାନ୍ସଫରକୁ ଚିହ୍ନ ବା ଟ୍ରାନ୍ସଫରକୁ ସିଗ୍ନାଲ ପଠାଉଛି ଯେ ଏବେ ରାତି ହେଇଗଲାଣି, ତ ଲାଇଟ୍ ଲଗେଇବା ଆବଶ୍ୟକ। ତ ଲାଇଟ୍ ଗୁଡ଼ିକ ଅଟୋମେଟିକଲି ଜଳି ଯାଉଛନ୍ତି।
ଏଠି ତାପରେ ଯେଉଁ ସୋଲାର ପ୍ୟାନେଲ୍ ଅଛି, ସେ ଚାର୍ଜ ଅଛି ନା ନାହିଁ ଆମେ କେମିତି ଜାଣିବା? ଏଠି ଗୋଟେ ଇଣ୍ଡିକେଟର ଲାଗିଛି। ଯେତେବେଳେ ଏଠି ଲାଇଟ୍ ପଡ଼ୁଛି, ସେତେବେଳେ ଏଇଟା ଗ୍ରୀନ୍ ଲାଇଟ୍ ଜଳୁଛି। ତାର ଅର୍ଥ ହେଲା ଏଇ ସୋଲାର ପ୍ୟାନେଲ୍ଟି ଚାର୍ଜ ହେଉଅଛି। ଏହି ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ମାଧ୍ୟମରେ ବିଦ୍ୟୁତ ଶକ୍ତିର ଅପଚୟ ହୋଇନଥାଏ, ଅଧିକ ଖର୍ଚ୍ଚ ହୁଏନି, କାରଣ ମାନବ ହସ୍ତକ୍ଷେପର ଏଥିରେ ଆବଶ୍ୟକତା ରହିନଥାଏ। ଏହା ଗ୍ରାମ୍ୟ ଅଞ୍ଚଳ ତଥା ସ୍ମାର୍ଟ ସିଟି ପାଇଁ ଉପଯୋଗୀ ଅଟେ। ଆତ୍ମନିର୍ଭର ଭାରତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ।
ତାଙ୍କର ପ୍ରୋଜେକ୍ଟ ବିଷୟରେ ଆମକୁ ବହୁତ କିଛି ପାର୍ଟିସିପେଟ୍ କରିଥିବା ପିଲାମାନଙ୍କୁ ପଚାରି ବୁଝିବା, ପଚାରିବା। ତ ତମ ନାଁ କ'ଣ?
ପ୍ରଜ୍ଞା ପରମିତା ସାହୁ।
କେଉଁ କ୍ଲାସ୍?
6।
ତମେ ଏଇଟା କେଉଁ ପ୍ରୋଜେକ୍ଟ ନେଇଛ କରିବା ଆମେ ଟିକେ ବୁଝାନ୍ତୁ।
ପ୍ରଥମେ ଏଇଟା ସୂର୍ଯ୍ୟଙ୍କର ଆଲୋକ ଆସି ସୌର ସେଲ୍ ଉପରେ ପଡ଼େ। ତାପରେ ସୌର ପ୍ୟାନେଲକୁ ଯାଇ ବିଦ୍ୟୁତ ଚକ୍ରରେ ରୂପାନ୍ତରିତ ହୋଇ ପମ୍ପରେ ଘୁରି ଯେଉଁ ଟାଙ୍କିକି ଯାଏ, ଟାଙ୍କିରେ ଜଳ ସଂରକ୍ଷଣ ହୋଇ ଚାଷ ଜମିକି ଯାଏ, ଚାଷ ଜମିରେ ଜଳ ସଂରକ୍ଷଣ ହୋଇଥାଏ। ଏହାଦ୍ୱାରା ଆମର ଇଲେକ୍ଟ୍ରିକ୍ ବିଲ୍ କମ୍ ଉଠେ, ପଲ୍ୟୁସନ୍ ଫ୍ରି ହୁଏ, ଜେନେରେଟର ତେଲ ଖର୍ଚ୍ଚ କମ୍ ହୁଏ। ଏହାଦ୍ୱାରା ଆମେ ସୂର୍ଯ୍ୟଙ୍କର ସିଧାସଳଖ କିରଣ ପାଇପାରିଥାଉ ଏବଂ ଏହା ବିନା ମୂଲ୍ୟରେ, ଏହା ପରିବେଶର କୌଣସି କ୍ଷତି ସାଧନ କରିନଥାଏ। ସୋଲାର ଦୁଇ ପ୍ରକାର, ଯଥା ମନୋକ୍ରିଷ୍ଟାଲ ଲାଇଟ୍ ଆଉ ଗୋଟେ ପଲିକ୍ରିଷ୍ଟାଲ ଲାଇଟ୍। ମନୋକ୍ରିଷ୍ଟାଲ ଲାଇଟ୍ରେ ମୂଲ୍ୟ ବହୁ କମ୍ ପରିମାଣ, ବହୁତ ବହୁ ମୂଲ୍ୟ ବହୁ ପରିମାଣରେ ଥାଏ ଏବଂ ଏଇଟା ପିଓର ସିଲିକନରେ ତିଆରି ହୋଇଥାଏ ଏବଂ ପଲିକ୍ରିଷ୍ଟାଲ ଲାଇଟ୍ର ମୂଲ୍ୟ ବହୁ କମ୍ ପରିମାଣ ଥାଏ ଏବଂ ଏଇଟା ପିଓର ସିଲିକନରେ ତିଆରି ହୋଇନଥାଏ।
ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ପରବର୍ତ୍ତୀ ପାର୍ଟିସିପେଟ୍ କରୁଥିବା ପିଲାଙ୍କୁ ପଚାରି ବୁଝିବା। ତ ପ୍ରଥମେ ତାଙ୍କ ନାଁ ପଚାରିବା। ତମ ନାଁ କ'ଣ?
ଏମ୍ ଅଶ୍ୱିନୀ।
କେଉଁ କ୍ଲାସ୍?
6th।
ତମେ କେଉଁ
ଅଛି, ଏଗୁଡ଼ିକ ଗଲ୍ ବ୍ଲାଡରରୁ ଯାଇ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଇଥାଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଯେତେ ବି ଖାଦ୍ୟରେ ନ୍ୟୁଟ୍ରିଏଣ୍ଟସ୍ ବା ପୋଷକ ଅଛି, ସେସବୁ ଏହା ଶୋଷଣ କରିଥାଏ। ଆବଜର୍ଭ କରିକି ଏହା ଯାଏ ଲାର୍ଜ ଇଣ୍ଟେଷ୍ଟାଇନ୍କୁ। ଲାର୍ଜ ଇଣ୍ଟେଷ୍ଟାଇନ୍ରୁ ଏହା ୱାଟର୍ ଆଉ ଇଲେକ୍ଟ୍ରୋଲାଇଟ୍ ଯେତେ ବି ଅଛି, ତାକୁ ଶୋଷଣ କରି ଏହା ଯାଏ କଲନ୍କୁ। କଲନ୍ ଏଇଟା ହେଉଛି କଲନ୍। ତାପରେ ରେକ୍ଟମ୍କୁ ଯାଇଥାଏ। ତାପରେ ଏହା ଆନସ୍ ଦ୍ୱାରା ଦେଇ ବାହାରକୁ ଆସିଯାଇଥାଏ।
ତ ବହୁତ ବହୁତ ବଢ଼ିଆ। ତ ଆମର ଖାଦ୍ୟ କିପରି ହଜମ ହୁଏ, ତା ବିଷୟରେ ଆମକୁ ବହୁତ କିଛି ଧାରଣା ଦେଇପାରିଲେ। ତ ଚାଲନ୍ତୁ, ପରବର୍ତ୍ତୀ ପାର୍ଟିସିପେଟ୍ କରୁଥିବା ପିଲାଙ୍କୁ ପଚାରି ବୁଝିବା। ତ ପ୍ରଥମେ ତାଙ୍କ ନାଁ ପଚାରିବା। ତମ ନାଁ କ'ଣ?
ପ୍ରିୟଦର୍ଶିନୀ ମାଝୀ।
କେଉଁ କ୍ଲାସ୍?
6।
ତ ତମେ କ'ଣ ପ୍ରୋଜେକ୍ଟ ନେଇଛ, କିଛି ବୁଝେଇ ପାରିବ କି ତମେ?
ଅଗ୍ନି ଉଦ୍ଗୀରଣ ମାନେ
କିପରି ହେଉଛି ଏଇଟା, ଏଇ ଉଦ୍ଗୀରଣ କିପରି ବୁଝେଇ ପାରିବ ଟିକେ?
ଭୂ ଅଭ୍ୟନ୍ତରୀଣରେ ଶିଳା ଅର୍ଦ୍ଧସ୍ୱଚ୍ଛ କିମ୍ବା ତରଳ ହୋଇଥାଏ ଅବସ୍ଥାରେ ଥାଏ। ଏହାକୁ ଆମେ ମ୍ୟାଗ୍ନେସିୟମ୍ କହିବା। ଭୂତ
ତ ବୁଝେଇ।
ଆମେ ଯେତେବେଳେ ଆମ ବିଶ୍ୱରେ ବା ସମଗ୍ର ବିଶ୍ୱରେ ଆମର ମଧୁର ଜଳ ବା ବିଶୁଦ୍ଧ ଜଳର କମ୍ ପରିମାଣରେ ଅଛି, ତ ଆମେ କେମିତି ତାକୁ କଲେକ୍ଟ କରିବା? ଆମେ ଛାତରେ ଯେତେବେଳେ ବର୍ଷା ହେବ ଆମର, ଆମେ ତାକୁ ଗୋଟେ ବଡ଼ ପାତ୍ର ହିସାବରେ ନେଇକି ଆମେ ତାକୁ ବର୍ଷା ଜଳକୁ କଲେକ୍ଟିଂ କରିବା ଏବଂ ତାକୁ ଫିଲ୍ଟରିଂ କରିବା। ଫିଲ୍ଟରିଂ କରିସାରିଲା ପରେ ଆମେ ଆମର ଘରର ବିଭିନ୍ନ କାର୍ଯ୍ୟରେ ଲଗେଇପାରିବା, ପତ୍ରରେ ପାଣି ଦେଇପାରିବା। ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି। ତ ଚାଲନ୍ତୁ ପରବର୍ତ୍ତୀ।
ପ୍ରିୟଦର୍ଶିନୀ, 6। ପରିବେଶ ପ୍ରଦୂଷଣ ଓ ନିରାକରଣ।
କିପରି ହେଉଛି ଟିକେ କହିପାରିବେ?
ସାଧାରଣତଃ ମନୁଷ୍ୟମାନଙ୍କ ଯୋଗୁଁ ହିଁ ଆମ ପରିବେଶ ସ୍ୱାର୍ଥ ନିମନ୍ତେ ସେ ଯେଉଁ କାମ ଗୁଡ଼ିକ କରୁଛି, ତାହା ପରିବେଶରେ ପ୍ରଦୂଷଣ ହେଉଅଛି। ସେଗୁଡ଼ିକ ହେଉଛି ଅକାରଣ କଳକାରଖାନା ପ୍ରତିଷ୍ଠା କରିବା, ଗଛ କାଟିବା, ଅକାରଣରେ ଗାଡ଼ି ଚଲାଇବା। ସେ ପରିବେଶରେ ବହୁତ ପ୍ରଦୂଷଣ ହେଉଛି। ଯଦି ଆମେ ଆବଶ୍ୟକ ଅନୁସାରେ କଳକାରଖାନା ଗଢ଼ିବା, ଆବଶ୍ୟକ ଅନୁସାରେ ଗଛ କାଟିବା, ଆବଶ୍ୟକ ଅନୁସାରେ ଗାଡ଼ି ଚଲାଇବା, ତାହେଲେ ପରିବେଶରେ ପ୍ରଦୂଷଣ କମିଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚାଲନ୍ତୁ, ପରବର୍ତ୍ତୀ ପାର୍ଟିସିପେଟ୍
ପେପର ଦୁଇ ତାହା ଡାର୍କ ପିଙ୍କ ରେ କ୍ଷାର ମିଶାଇବା, ତାହା ସବୁଜ ରଙ୍ଗର ହେଇଯିବ। ନେକ୍ସଟ ଅଛି ହଳଦୀ ଗୁଣ୍ଡ ଦ୍ରବଣ। ହଳଦୀ ଗୁଣ୍ଡ ଦ୍ରବଣରେ ହଳଦୀ ଗୁଣ୍ଡ ଯଦି ଆମେ କ୍ଷାର ସହ ମିଶାଇବା, ତାହା ରଙ୍ଗ ବଦଳାଇ ନାଲି ରଙ୍ଗର ହେଇଯିବ। କିନ୍ତୁ ଯଦି ଆମେ ହଳଦୀ ଗୁଣ୍ଡ ଦ୍ରବଣକୁ ଅମ୍ଳ ସହ ମିଶାଇବା, ତାହା କୌଣସି ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ। ଓ ଏହିପରି ଭାବେ ଆମେ ପଦାର୍ଥ ଗୁଡ଼ିକୁ ନ ଚାଖି ତାର ଗୁଣ।
ତ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଏମ୍ ସ୍କୁଲ ପିଲାମାନଙ୍କର ଇଏ ତ ସରିଯାଇଛି।